ଅଚାନକ ଅଟକିଲା ଲିଫ୍ଟ, ଭିତରେ ଫସିଗଲେ 8 ଜଣ। 5 କି 10 ମିନିଟ୍ ନୁହେଁ, ଦୀର୍ଘ 45 ମିନିଟ୍ ଧରି ଫସି ରହିଲେ ପର୍ଯ୍ୟଟକ। ଭୁବନେଶ୍ୱର ଧଉଳି ଶାନ୍ତି ସ୍ତୂପରେ ଘଟିଛି ଏହି ଘଟଣା। ଆଜି ଧଉଳି ବୁଲିବାକୁ ଆସିଥିବା କିଛି ପର୍ଯ୍ୟଟକଙ୍କ ଭିତରୁ 8 ଜଣ ଲିଫ୍ଟରେ ଯାଇଥିଲେ। ସେମାନଙ୍କ ମଧ୍ୟରେ 2 ଜଣ ଶିଶୁ, 2 ଜଣ ବୟସ୍କ ଥିବାବେଳେ ସାଙ୍ଗରେ ଲିଫ୍ଟ ସିକ୍ୟୁରିଟି ଗାର୍ଡ ବି ଥିଲେ। ତେବେ ହଠାତ୍ ଯାନ୍ତ୍ରିକ ତ୍ରୁଟି ହେବାରୁ ବନ୍ଦ ହୋଇଗଲା ଲିଫ୍ଟ। ଦୀର୍ଘ 45 ମିନିଟ୍ ଧରି ଅଚଳ ଲିଫ୍ଟକୁ ବାହାରୁ ଖୋଲିବା ପାଇଁ ଚେଷ୍ଟା କରି ନାକେଦମ ହୋଇଥିଲେ ସ୍ଥାନୀୟ ଲୋକେ। ଶେଷରେ ଧଉଳି ପୋଲିସ ସହାୟତାରେ ମାନୁଆଲ ଚାବି ଲଗାଇ ଲିଫ୍ଟ ଖୋଲାଯାଇଥିଲା। ଉଦ୍ଧାର ପାଇଥିଲେ ପର୍ଯ୍ୟଟକ। ତେବେ ସମସ୍ତ ପର୍ଯ୍ୟଟକ ସୁସ୍ଥ ଥିବା ସୂଚନା ମିଳିଛି।
वो दिक्कत तो होगी ना, जिसको जो फंस जाएंगे उसका जो आगे का शेड्यूल है वो डिस्टर्ब हो जाएगा और यहाँ पे ज़्यादा वो नहीं होगा तो इसके लिए मैकेनिक कहाँ से आएगा और मैकेनिक नहीं होगा तो ये सिक्योरिटी थोड़ी ये सब कर सकते। वो तो उसको नहीं, उसको बताया गया होगा उतना वो करेगा। 40 मिनट मतलब वो ज़्यादा दिक्कत होगी ना लोगों को मानसिक टेंशन हो जाएगा ना और कुछ तो घबराहट में कुछ भी हो सकता है।
ଲିଫ୍ଟରେ 8 ଜଣ ଲୋକଙ୍କୁ ନେଇକରି ଯାଉଥିଲି। ସେ କହିଲେ ଆମେ ଜାଣିପାରିବୁନି, ଆମକୁ ଟିକେ ନେଇ ଛାଡ଼ି ଆସ। ବୁଢ଼ା ବୁଢ଼ୀ, ତା ଦେହରେ ଯୋଡ଼ିଏ ଛୋଟ ଛୁଆ ଯାଇଥିଲେ। ତାପରେ ମୁଁ ନେଇକି ତାଙ୍କୁ ଛାଡ଼ିବା ଭିତରେ ଡୋର କ୍ଲୋଜ୍ ହେଲା ପରେ ମୁଁ ଯେତେବେଳେ ସୁଇଚ୍ ମାରିଲି ଆଉ ଉଠେଇଲାନି। ଆଉ ତା ଭିତରେ ମୁଁ ବି ରହିଯାଇଛି। ଗୋଟିଏ ବି ଚାବି ଆଉ ଗୋଟାଏ ସିକ୍ୟୁରିଟି, ଉପରେ ସିକ୍ୟୁରିଟି ନାହାନ୍ତି। ଯୋଡ଼ିଏ ଚାବି ଦରକାର, ଯୋଡ଼ିଏ ସିକ୍ୟୁରିଟି ଦରକାର, ଗୋଟେ ତଳେ ଗୋଟେ ଉପରେ ଆଜ୍ଞା। ସକାଳ ବେଳା 2ଟା, 2ଟାରୁ ରାତି 10ଟା ଯାଏଁ 2ଟା ଇଏ ହେଲେ ଇଏ ଠିକ୍ ଚାଲିବ ଆଜ୍ଞା। ଲୋକ ମାନୁନାହାନ୍ତି ଏଠି।
2022 ମସିହା ଅକ୍ଟୋବର 22ରେ 50ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଧଉଳିରେ ଉଦ୍ଘାଟନ ହୋଇଛି ଏହି ଲିଫ୍ଟ। ପିସ୍ ପାଗୋଡ଼ା ବୁଲି ଆସିଥିବା ବୟସ୍କ ଏବଂ ଭିନ୍ନକ୍ଷମ ଯେପରି ଅସୁବିଧା ନ ଭୋଗିବେ, ସେଥିପାଇଁ ଏ ଲିଫ୍ଟର ବ୍ୟବସ୍ଥା କରାଯାଇଥିଲା। ମାତ୍ର ଉଦ୍ଘାଟନୀର 7 ମାସ ମଧ୍ୟରେ ଅନେକ ଥର ଏହି ଲିଫ୍ଟ ଖରାପ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ। ଏହା ସହିତ ଲିଫ୍ଟ ପାଇଁ 4 ଜଣ ସିକ୍ୟୁରିଟି ଆବଶ୍ୟକ ହେଉଥିବା ବେଳେ ଦାୟିତ୍ୱରେ ମୋଟ 2 ଜଣ ସିକ୍ୟୁରିଟି ରହିଛନ୍ତି। ଏଣୁ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି କଳିଙ୍ଗ ନିପୁଣ ବୁଦ୍ଧ ସଂଘର କର୍ମକର୍ତ୍ତା। ସେପଟେ ଏହି ଘଟଣାରେ ଭୁବନେଶ୍ୱର ଏଡିଏମ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନି।
ଆଜି ନୁହେଁ, ଲିଫ୍ଟଟି ଆରମ୍ଭରୁ ଅନେକ ଥର ଏମିତି ବନ୍ଦ ହେଇଛି। ସାଇରନ୍ ବାଜେ, ଆମେ ବି ଦୌଡ଼ିକି ଯାଉ, କିନ୍ତୁ ଦେଖିଲା ବେଳକୁ ତାର ଯେଉଁ ଲୋକଟି ଅଛି ସେ ଲୋକଟି ଯେନ ତେନ ପ୍ରକାର ତାକୁ ଖୋଲାଖୋଲି କରିଦିଏ। ତ ନିହାତି ଏଠି ଗୋଟେ ଦରକାର ହେଉଛି, ଲିଫ୍ଟଟା ଚଲେଇବା ପାଇଁ ଗୋଟେ ମାନେ ଅଭିଜ୍ଞ ଅପରେଟର ଦରକାର ହେଉଛି, ଯିଏକି ମାନେ ଲାଇନ୍ କଟିଗଲା ହେଉ କି କୌଣସି ପ୍ରକାର ଲୋକାଲ୍ ଏରିଆ ଯାଉ, ଏଠି ବାରମ୍ବାର ବି ଲାଇନ୍ କଟୁଛି, ସେମିତି କିଛି ଇଏ ନାହିଁ। ତ ଜେନେରେଟର ରଖାହେଇଛି, ଏଇଟା କେବଳ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ରଖା, ତା ସହିତ କନେକ୍ସନ୍ ନାହିଁ।
ସେଠି ଲ୍ୟାକ୍ ଅଫ୍ ସିକ୍ୟୁରିଟି। ଆଜି ଯେଉଁ ଘଟଣାଟା ଘଟିଲା, ଯେଉଁ ଓଭରଲୋଡ଼େଡ଼ ହେଇକି ଲୋକମାନେ ତା ଭିତରେ ଫସିଗଲେ, ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଓଭରଲୋଡ଼େଡ଼ ହେଇଯିବାରୁ ସେଇଟା ଲକ୍ ହେଇଗଲା ଏବଂ ସେମାନେ ଅଣନିଶ୍ୱାସୀ ହେବାରୁ ପୋଲିସକି ଇନଫର୍ମେସନ୍ କରାଗଲା। ସେ ଇନଫର୍ମେସନ୍ ପୋଲିସ ପାଇଲା ପରେ ସମସ୍ତେ ଆସିଲେ। ସେ ଲିଫ୍ଟର ବି ମଧ୍ୟ ଯିଏ ମେଣ୍ଟେନାନ୍ସ କରୁଛନ୍ତି ସେମାନେ ଆସିଲେ। ଆସିଲା ପରେ ଖୋଲିଲେ। ଖୋଲିଲା ପରେ ସେଠୁ ବି ଜଣାପଡ଼ିଲା ଯେ ସେଠି ସିକ୍ୟୁରିଟିର ବିଲକୁଲ ଅଭାବ ଅଛି। ଅଲଦୋ ସେଠି ଡେପ୍ୟୁଟ୍ କରାଯାଇଛି ଧଉଳି ଡେଭଲପମେଣ୍ଟ କମିଟି ତରଫରୁ, ସେଠି ମିନିମମ୍ 25ରୁ 30 ଜଣ ସିକ୍ୟୁରିଟି ସେଠି ଡେପ୍ୟୁଟ୍ କରାଯାଇଛି, ଯେଉଁମାନେ ଏସବୁ ଫଙ୍କସନ୍ ଠିକ୍ସେ କରୁନାହାନ୍ତି। ତାକୁ ଜିଲ୍ଲାପାଳ ଯିଏ ଅଛନ୍ତି ତାକୁ ସଠିକ୍ ଭାବରେ ବି ମଧ୍ୟ ତଦାରଖ କରୁନାହାନ୍ତି ଆମ କଲେକ୍ଟର, ତ ଯାହାଫଳରେ କି ଏସବୁ ନ୍ୟୁସେନ୍ସ ଘଟୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।